ଆସନ୍ତା 28ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୁଇ ଟିମ୍ରେ ଅଛନ୍ତି ଅନେକ ମ୍ୟାଚ୍ ବିଜୟୀ ଖେଳାଳି। ଏହି ୫ ଜଣ ଖେଳାଳି ଭାରତ ପାକ୍ ମ୍ୟାଚ୍ରେ କରିବେ ଧମାଲ। ଏସିଆ କପ୍ 2022 ଆରମ୍ଭ ହୋଇସାରିଛି, କିନ୍ତୁ ମୁଖ୍ୟ ମ୍ୟାଚ୍ର ଆରମ୍ଭ 27 ଅଗଷ୍ଟରୁ ହେବାର ଅଛି। ଏହି ଏସିଆ କପ୍ର ସବୁଠୁ ବଡ଼ ମ୍ୟାଚ୍ 28 ଅଗଷ୍ଟକୁ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାର ଅଛି। ଏହି ମ୍ୟାଚ୍ ଦୁବାଇରେ ଖେଳାଯିବାର ଅଛି। ଦୁଇ ଟିମ୍ରେ ଅନେକ ମ୍ୟାଚ୍ ବିଜୟୀ ଖେଳାଳି ଅଛନ୍ତି, ଯିଏକି ମ୍ୟାଚ୍ର ରୂପ ବଦଳାଇ ପାରିବେ। ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ରେ ଏପରି ୫ ଜଣ ଖେଳାଳି ଅଛନ୍ତି, ଯିଏକି ନିଜ ପ୍ରଦର୍ଶନରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିପାରନ୍ତି। ବାବର ଆଜମ ଏହି ଲିଷ୍ଟର ପ୍ରଥମ ନାମ ଅଟେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କର। ବାବର ଦମଦାର ଫର୍ମରେ ଅଛନ୍ତି। କହି ରଖିବୁ, ପୂର୍ବ 12 ପାରିରେ ସେ 828 ରନ୍ କରିଛନ୍ତି। ଏଥିରେ 6ଟି ଏକଦିବସୀୟ, 2ଟି ଟେଷ୍ଟ, ଗୋଟିଏ ଟି20 ଓ ଅନ୍ୟ ଏକ ମ୍ୟାଚ୍ ସାମିଲ ଅଛି। ଏହି ସମୟରେ ସେ 2ଟି ଶତକ ଓ 8ଟି ଅର୍ଦ୍ଧଶତକ ଲଗାଇଛନ୍ତି। ଟି20 ଇଣ୍ଟରନ୍ୟାସନାଲରେ ସେ 74 ମ୍ୟାଚ୍ରେ 26 ଅର୍ଦ୍ଧଶତକ, ଗୋଟିଏ ଶତକ ଦ୍ୱାରା 2686 ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ। ଭାରତୀୟ ଖେଳାଳି ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏସିଆ କପ୍ର ନିଜର ସୁନ୍ଦର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ଧ୍ୟାନ ନିଜ ଆଡ଼କୁ କରିପାରନ୍ତି। ତାଙ୍କ ପାଖରେ ସବୁ ପ୍ରକାର ସଟ୍ ଖେଳିବାର କ୍ଷମତା ଅଛି। ସେ ଭାରତ ପାଇଁ ଟି20ରେ 23 ମ୍ୟାଚ୍ର 21 ପାରିରେ 672 ରନ୍ କରିଛନ୍ତି। ଏହି ସମୟରେ ସେ ଗୋଟିଏ ଶତକ ଓ 5 ଅର୍ଦ୍ଧଶତକ ଲଗାଇଛନ୍ତି। ମହମ୍ମଦ ରିଜୱାନ। ତୃତୀୟ ନମ୍ବରରେ ପାକିସ୍ତାନର ୱିକେଟ୍ କିପର ଓପନର ମହମ୍ମଦ ରିଜୱାନ ଅଟନ୍ତି। ସେ ଟି20 ବିଶ୍ୱକପ୍ 2021ରେ ଭାରତ ବିରୁଦ୍ଧରେ ସୁନ୍ଦର ପାରି ଖେଳି ଟିମ୍କୁ 10 ୱିକେଟ୍ରେ ବିଜୟୀ ଦେଇଥିଲେ। ସେ ସୁନ୍ଦର ପ୍ରଦର୍ଶନ କରିଚାଲୁଛନ୍ତି। ସେ ଟି20 ଇଣ୍ଟରନ୍ୟାସନାଲରେ ଏବେ ପର୍ଯ୍ୟନ୍ତ 56 ମ୍ୟାଚ୍ରେ 50.36ର ଔସତରେ 1662 ରନ୍ କରିଛନ୍ତି। ଏହି ସମୟରେ ସେ ଏକ ଶତକ, 13 ଅର୍ଦ୍ଧଶତକ ଲଗାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ 2022 ପରଠୁ ସୁନ୍ଦର ପ୍ରଦର୍ଶନ କରିଆସୁଛନ୍ତି। ସେ ଲଗାତାର ଦ୍ୱିପକ୍ଷୀୟ ସିରିଜରେ ସୁନ୍ଦର ପ୍ରଦର୍ଶନ କରିଆସୁଛନ୍ତି। ଏସିଆ କପ୍ 2022ରେ ତାଙ୍କଠୁ ଭଲ ପ୍ରଦର୍ଶନର ଆଶା ଅଛି। ସେ ନିଜ ଦମରେ ସମସ୍ତଙ୍କୁ ପ୍ରଭାବିତ କରିପାରନ୍ତି। ସେ ଟି20 ଇଣ୍ଟରନ୍ୟାସନାଲରେ ଏବେ ପର୍ଯ୍ୟନ୍ତ 67 ମ୍ୟାଚ୍ରେ 23.2ର ଔସତରେ 834 ରନ୍ କରିଛନ୍ତି। ରୋହିତ ଶର୍ମା। ଏହି ଲିଷ୍ଟରେ ସବୁଠୁ ବଡ଼ ନାମ ହେଉଛି ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କର। ସେ ଲୟରେ ରହିଲେ ଏକାକୀ ମ୍ୟାଚ୍ ଜିତାଇବାରେ ସକ୍ଷମ ଅଟନ୍ତି। ସେ ଭାରତ ପାଇଁ ଟି20 ଇଣ୍ଟରନ୍ୟାସନାଲରେ 132 ମ୍ୟାଚ୍ରେ 32.3 ଔସତରେ 3487 ରନ୍ କରିଛନ୍ତି। ଏଥିରେ 4ଟି ଶତକ ଓ 27 ଅର୍ଦ୍ଧଶତକ ସାମିଲ ଅଛି। ତାଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ 140ରୁ ଅଧିକ ଅଟେ।